ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଏକ ବିରାଟ ରାଲି କରାଯାଇଥିଲା। ଏହି ରାଲି ଫରେଷ୍ଟ ପାର୍କରୁ ବାହାରି ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲା। ତେବେ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଛାତ୍ର କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗେଇ ଯିବାକୁ ଉଦ୍ୟମ କଲାବେଳେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ 100ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
शर्म आनी चाहिए आप सबको। लेडीज हो के आप सबको शर्म आनी चाहिए। आप लोगों को शर्म आनी चाहिए। ये बलात्कारी सरकार का सपोर्ट कर रहे हैं। आप लोगों को शर्म आनी चाहिए। शर्म आनी चाहिए। औरत होने पे शर्म आनी चाहिए आप सबको। औरत होने पे सबको शर्म आनी चाहिए। जिसको हथकड़ी पहनानी चाहिए उसको तो नहीं पहना सकते आप लोग।
ଆମେ ଶାନ୍ତି ଶୃଙ୍ଖଳା ସହ ନବୀନ ବାବୁ ପ୍ରଶ୍ନ ପଚାରିକି ଆସିଥିଲୁ, ମୁହଁ ଖୋଲନ୍ତୁ। ସାଧା ଲୋକ ଅପେକ୍ଷା କରି ବସିଛନ୍ତି, ଆପଣ ଜବାବ ଦିଅନ୍ତୁ। ନବୀନ ପଟ୍ଟନାୟକ।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ, ନିଶ୍ଚିତ ରହିବ। ଆମେ ତ କିଛି କରୁନୁ, ଆମେ ଭଦ୍ରାମିରେ ବସିଛୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।